କିଛି ଘଣ୍ଟାର ଅପେକ୍ଷା, ଲୋକାର୍ପିତ ହେବ ଭୁବନେଶ୍ୱର ଜୁଡିସିଆଲ କମ୍ପ୍ଲେକ୍ସ। ରାଷ୍ଟ୍ରପତି ଏହି ନୂଆ ବିଲ୍ଡିଂକୁ ଉଦ୍ଘାଟନ କରିବେ। ତା ପୂର୍ବରୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ନୂଆ ବିଲ୍ଡିଂ। ଏହି ବିଲ୍ଡିଂରେ ଚାରୋଟି କରିଡର ରହିଛି, ଅଛି 55ଟି court room, record room, library, conference hall ସାଙ୍ଗକୁ bank, post office, notary room ଅଛି। ଡିସ୍ପେନ୍ସାରୀ, ଶିଶୁଙ୍କ ପାଇଁ ସ୍ତନ୍ୟପାନ କକ୍ଷ ସହ ବେବି କ୍ରେଚ୍ ଭଳି ସୁବିଧା ମଧ୍ୟ ରହିଛି। କରାଯାଇଛି 450ଟି କାର୍ ଓ 1000 ବାଇକ୍ ରଖିବା ପାଇଁ ବେସମେଣ୍ଟ ପାର୍କିଂ ବ୍ୟବସ୍ଥା। ବିଲ୍ଡିଂ ନିର୍ମାଣ ଓ ସାଜସଜ୍ଜା ପାଇଁ 200 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି।
ଏଥିରେ ଜନସାଧାରଣମାନଙ୍କ ପାଇଁ ଯେଉଁ ସୁବିଧା ରହିଛି, ଖାସ କରିକି ଛୋଟ ପିଲାମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ହ୍ୟାଣ୍ଡିକ୍ୟାପ୍ ପର୍ସନମାନଙ୍କ ପାଇଁ, ସିନିୟର ସିଟିଜେନମାନଙ୍କ ପାଇଁ ସବୁ ପ୍ରକାର ସୁବିଧା, ହେଲ୍ପ ଡେସ୍କ କରାହେଇଛି। ଆଉ ଏଇ କମ୍ପ୍ଲେକ୍ସରେ ସବୁ ପ୍ରକାର କୋର୍ଟ ଏକା ସାଙ୍ଗରେ ଫଙ୍କସନ୍ କରିବ।
ମିଟିଂର ଭିତରକୁ କୌଣସି ଖାଦ୍ୟ ପଦାର୍ଥ ନେବା, କୌଣସି ମୋବାଇଲ ନେବା, କୌଣସି ଅନ୍ୟ ଜିନିଷ ନେବା ଆଲାଉ କରାଯାଏ ନାହିଁ। ତାର ପାଖରେ ଗୋଟେ ଟେନିସ୍ ଗ୍ରାଉଣ୍ଡରେ ସେଠି LED ଲାଗି, ବଡ଼ LED ଲାଗି ଅନ୍ୟ ଯେଉଁମାନେ ରହିଯିବେ, ଯେଉଁମାନେ ଅନ୍ୟ ବାହାର ଲୋକ ହୁଅନ୍ତୁ, ଯେଉଁ ଆଡ଼ଭୋକେଟ୍ ମାନଙ୍କର ପାସ୍ ପାଇପାରୁନାହାନ୍ତି, ସେମାନେ ସେଠି LED ବ୍ୟବସ୍ଥା କରାହେଇଛି। ସେଠି ଆରାମ ସମ୍ପୂର୍ଣ୍ଣ ବ୍ୟବସ୍ଥା, ସିଟିଂ ବ୍ୟବସ୍ଥା କରାହେଇଛି।
ବିଲ୍ଡିଂରେ ସମୁଦାୟ 9ଟି ଲିଫ୍ଟ ରହିଛି। ଏଥିରୁ 5ଟିକୁ ସାଧାରଣ ଲୋକ ଓ 4ଟି ଲିଫ୍ଟକୁ ବିଚାରପତି ବ୍ୟବହାର କରିବେ। ସାଧାରଣ ଲୋକଙ୍କ ପାଇଁ ବିଶ୍ରାମାଗାର ସହ ବଡ଼ ବଡ଼ LED ସାହାଯ୍ୟରେ ସୂଚନା ପ୍ରଦାନର ବ୍ୟବସ୍ଥା ହୋଇଛି। ଆସନ୍ତାକାଲିର କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱର ବାର ଆସୋସିଏସନ ଓ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ସରିଛି।
46,000 ସ୍କୋୟାର ଫିଟ୍ ଜାଗା ଭିତରେ ଏଇଟା ନିର୍ମିତ ହୋଇଛି। ଏଠି ସମସ୍ତ ପ୍ରକାର କୋର୍ଟ ଚାଲିବ, ଏଜୁକେସନାଲ କୋର୍ଟ ଚାଲିବ, ଟ୍ରିବ୍ୟୁନାଲ କୋର୍ଟ ବି ଚାଲିବ। ସମସ୍ତ ସୁବିଧା ବି ଏଠି କରାଯାଇଛି।
କରୋନା ବେଳେ କୋର୍ଟ ବନ୍ଦ ରହିବା ଓ ଅନ୍ୟ କାରଣରୁ ରାଜ୍ୟରେ 15 ଲକ୍ଷରୁ ଅଧିକ ମାମଲା ବିଚାର ଅପେକ୍ଷାରେ ଅଛି। ନୂଆ ବିଲ୍ଡିଂ ହେବା ପରେ ଭୁବନେଶ୍ୱରରେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ନୂଆ ଆଇନ ମୁତାବକ ତ୍ୱରିତ ନ୍ୟାୟ ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।